ସମସ୍ତଙ୍କୁ welcome କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ବହୁତ ହି ଗୋଟେ ଦୁଃଖର କଥା ଯେ କି ସରକାର ଆମ ଷ୍ଟ୍ରାଇକ୍କୁ ବିରୋଧ କରିଛନ୍ତି। ତ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆମେ ଆପଣଙ୍କ ସହିତ ସବୁବେଳେ ଅଛୁ, ରହିବୁ ଆଉ ରହିବୁ ମଧ୍ୟ। ଆଜି ଯେଉଁ ମନ୍ତ୍ରୀଙ୍କ ଡେଲିଗେସନ୍ ଟିମ୍ ପରେ ଯେଉଁ ଦଳ ଯେଉଁ ନିଷ୍ପତ୍ତି ନେଇଛି, ତା ବାବଦରେ ମୁଁ କହିବି ଆପଣଙ୍କୁ। ମୁଁ ପୁରା ଥିଲି ଲାଷ୍ଟ ପର୍ଯ୍ୟନ୍ତ। ଆପଣ ଦେଖୁଥିବେ, ପିଲା ସଂଖ୍ୟା ଆସ୍ତେ ଆସ୍ତେ କମିବାରେ ଲାଗିଲାଣି, କିନ୍ତୁ ଯେତିକି ପିଲା ଅଛନ୍ତି, ଜୋସ୍ ଲାଗି ରହିଛି ଯେ ଆଗକୁ ବି ସଂଗ୍ରାମ ଲାଗି ରହିବ ଯେପର୍ଯ୍ୟନ୍ତ ସରକାର ନିଯୁକ୍ତି ବାହାର କରିନାହାନ୍ତି। ଗାଲୁଆ ସରକାର, ଏ ଭ୍ରଷ୍ଟ ସରକାର ବାରମ୍ବାର ଆମକୁ ମିଥ୍ୟା ପ୍ରଲୋଚନା ଦେଖାଉଛନ୍ତି। ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ରାଜରାସ୍ତାରୁ, ନିଶ୍ଚିନ୍ତ ଭାବରେ ରହିବୁ ଯେପର୍ଯ୍ୟନ୍ତ ନିଯୁକ୍ତି ନ ଆସିଛି। ତ ଆଜିକାର ଆଲୋଚନାର ବିଷୟବସ୍ତୁ ଏହା ହେଲା ଯେ ଯେପର୍ଯ୍ୟନ୍ତ ସରକାର ଆମକୁ ନିଯୁକ୍ତି ଦେଖାଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ରହିବ। ବର୍ତ୍ତମାନ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତରକୁ ଆସିବ। ଗ୍ରାମାଞ୍ଚଳରେ ସମସ୍ତେ ଜାଣିବେ ଯେ ଆକ୍ଚୁଆଲି ସରକାରଙ୍କର ବ୍ୟବସ୍ଥା କ'ଣ, ଲୋକମାନଙ୍କ ପ୍ରତି କ'ଣ ରହିଛି, ଶିକ୍ଷକ ଆଶାମାନଙ୍କ ପ୍ରତି କ'ଣ ରହିଛି। ତ ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ବର୍ତ୍ତମାନ ଜିଲ୍ଲା ସ୍ତରରେ ମିଟିଂ ହେବ। ମୋ ଜାଣିବାରେ ଜିଲ୍ଲା ସ୍ତରରେ ଜିଲ୍ଲା ୱାଇଜ୍ ଷ୍ଟ୍ରାଇକ୍ ହେବ। ପ୍ରତି 30ଟି ଜିଲ୍ଲାରେ ତ ଷ୍ଟ୍ରାଇକ୍ ହେବ। ନିଶ୍ଚିନ୍ତ ସରକାର ଉପରେ ଇଫେକ୍ଟ ପଡ଼ିବ। ଆମେ କେବଳ ଭୁବନେଶ୍ୱର କଲାବେଳକୁ ସେ ଶୁଣୁନାହାନ୍ତି ଟୋଟାଲି। ସେଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଜିଲ୍ଲା ୱାଇଜ୍ ବି ଷ୍ଟ୍ରାଇକ୍ କରାଯିବ, ତାପରେ ପୁଣି ଫାଇନାଲ୍ ଷ୍ଟ୍ରାଇକ୍ ବି ହେବ। ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଲାଇକ୍ କରନ୍ତୁ, ଭିଜିଟ୍ କରନ୍ତୁ, ନୋଟିଫିକେସନ୍ ବକ୍ସକୁ ଅନ୍ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ସବୁକିଛି ଇନଫର୍ମେସନ୍ ଆପଣ ପାଇପାରିବେ। ଆପଣ କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ, କ'ଣ ଆଜି ନିଷ୍ପତ୍ତି ନିଆଯାଇଛି ଦଳ ତରଫରୁ, ଆପଣ ଜାଣିପାରିବେ ଯେଉଁ ଆଶାୟୀମାନେ କେମିତି ସରକାରଙ୍କ ଉପରେ କ୍ରୋଧାନ୍ୱିତ ହୋଇଛନ୍ତି ଏବଂ ଆଗକୁ କ'ଣ କରିବେ ସେ ନିଷ୍ପତ୍ତି ନେଇଛନ୍ତି, ସେ କିଛି ଇନଫର୍ମେସନ୍ ଆପଣ ପାଇପାରିବେ। ସୋ ସେ ପର୍ଯ୍ୟନ୍ତ ରହୁଛୁ, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ମୋର ଏକ୍ସପିରିଏନ୍ସରେ କହୁଛି, ମୋତେ କୌଣସି ପ୍ରକାର ସହିତ ଅଭିମାନ ନାହିଁ ଏବେ ଯୋଉ ଯାହା ବି କିଛି ନିୟମ ବିଷୟରେ, କିନ୍ତୁ ସେଟା କେବେ ମଧ୍ୟ ବନ୍ଦ ହେଇପାରିବନି। କାରଣ ତମେ ଏହି କାରଣଟା ଭୁଲି ଯାଅନି ଯେ ଗୋଟିଏ ସିଟି ସ୍କୁଲରେ ଯେତିକି ସିଟି ସ୍କୁଲ ପିଲା ନାହାନ୍ତି ବା ଗୋଟିଏ ପ୍ରାଇଭେଟ ସ୍କୁଲରେ ଯେତିକି ସିଟି ପିଲା ଯାଆନ୍ତି, ବୋଧେ ତାର ବହୁତ ଗୁଣରେ ଅଧିକ ପିଲା ଏନ୍ଆଇଓଏସ୍ ପିଲା କିମ୍ବା ଆନ୍ଧ୍ର ପିଲା ଅଛନ୍ତି, ଯେଉଁମାନେ କେବେ ମଧ୍ୟ ସେ ସ୍କୁଲକୁ ଛାଡ଼ିବାକୁ ରାଜି ନୁହନ୍ତି। ଅର୍ଥାତ ଆମେ ଦୁଇ ଗୁଣା ତିନି ଗୁଣା ଯଦି ସିଟି ପିଲା ମଧ୍ୟ ଗୋଟେ ସ୍କୁଲ ଛାଡ଼ିବା, ସେଥିପାଇଁ ସରକାରଙ୍କର କଣ କହିଲେ ନାହିଁ, ଆମକୁ ବି ନିଯୁକ୍ତି ଦରକାର, ଆମେ ନିଯୁକ୍ତି ଦରକାର। ସେ ପିଲା କିଏ ଥାଉ ନା କାହିଁକି, ଆମେ ଏମିତି କିଛି ପନ୍ଥା ଅବଲମ୍ବନ କରିବା ଯେଉଁଟାକି ସରକାର ନିଜେ ଆସିଲେ ଆମକୁ ଏ ପ୍ରତିଶ୍ରୁତି ଦେବେ, ଲିଖିତ ପ୍ରତିଶ୍ରୁତି ଦେବ ଯେ ଆଜି ଆମେ ପୋଷ୍ଟିଂ ପାଇଲୁ। ଆଉ ଆମେ ତ ସେ ପିଲା କଥା, ଏତେ କଥା ଆମେ ପ୍ରତିଶ୍ରୁତି, ଆମେ ତ ସେଇଟା ପୂର୍ବ ଶୁଣି ଶୁଣି କାମ କରିସାରିଲାଣି। ଆଉ ସମସ୍ତେ ଏମିତି କିଛି ପନ୍ଥା ଅବଲମ୍ବନ କରନ୍ତୁ ଯେଉଁଦ୍ୱାରା ସରକାର ଏଠିକି ଆସି ଆମକୁ ଦେଇଛନ୍ତି। ଏ ଯୋଉ ଆମକୁ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦରକାର ନାହିଁ। କିମ୍ବା ଆଉ 5 ଦିନ ନାହିଁ, 15 ଦିନ ପରେ ଆଉ 5 ଦିନ କହିପାରିବୁନି। ମୋ ବାପା ମାର ଦେହ ଖରାପ ଅଛି, ମୁଁ କେତେ ଦିନ କହିବି? ମୋ ବୋଉ ଆଜି ଗୋଟେ କୋଶ୍ଚିନ୍ ପଚାରିଥିବେ, ଦେଖ ତୁ ଆଜି ଭୁବନେଶ୍ୱର ଯାଇଥିଲୁ, ସେ ଏବେ କଣ ହେଲା? ଯଦି ମୁଁ ଏଇ କଥା କହିବି ଯେ
ଜନତାଙ୍କ ଦେହ ଏ ଦେଶ ମାଟିରେ, ଆମେ ଚାଲିଯିବୁ ଜନତାଙ୍କ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ଗୁରୁ ଜନତାଙ୍କ ପରି ମାଂସ ହାଡ଼। 22 ବର୍ଷ ହେଲା ସରକାର ଶାସନ କଲେଣି, ଶିକ୍ଷା ପାଇଁ ସେ କିଛି ବି କରିନାହାନ୍ତି। କ'ଣ କରିଛନ୍ତି? 5 ବର୍ଷ ହେଲା ଆମେ ସିଟି ବିଇଡି କରି ଚାରି ଚାରିଟା ଏକ୍ଜାମ ଦେଇ ପାଇଁ କ'ଣ ବେକାର ହେଇ ବୁଲୁଛୁ। ତାଠୁ ଭଲ ତାଇବାନ ସରକାର ଆଜ୍ଞା। ତାଇବାନ ସରକାର ବିନା ୟୁପିଏସ୍ସିରେ ସେମାନେ କଲେକ୍ଟର କରିଦେଲେଣି। ଆମେ କ୍ୱାଲିଫିକେସନ ଦେଇ ଆମେ କିଛି ନାହିଁ। ଏମାନେ କେବଳ ଲୁଟିବାର ହିଁ ଜାଣିଛନ୍ତି। ମଧୁବାବୁ କହିଥିଲେ,